ରାଜ୍ୟ ପାଣିପାଗ ବିଭାଗ ପୂର୍ବ ସୂଚନା ମୁତାବକ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବାତ୍ୟାର ରୂପ ନେବ ବାତ୍ୟା ଗୁଲାବ। ଏନେଇ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ପୂର୍ବରୁ ତିତିଲି ବାତ୍ୟାରେ ଭୟାବହତାକୁ ଆଖି ଆଗରେ ରଖି ସମସ୍ତ ପୂର୍ବ ସତର୍କତାମୂଳକ ହାତକୁ ନେଇଛି ପ୍ରଶାସନ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ପୁଣି ଥରେ ଜିଲ୍ଲାବାସୀଙ୍କୁ ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ଘୂର୍ଣ୍ଣିବଳୟ ଆଗାମୀ କିଛି ଘଣ୍ଟା ମଧ୍ୟରେ ଗୋପାଳପୁର ଓ କଳିଙ୍ଗପାଟଣା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଇଛି। ଅଧିକରୁ ଅଧିକ ବର୍ଷା ହେବା ସହିତ ପବନର ବେଗ 70ରୁ 90 ମଧ୍ୟରେ ରହିବାର ସମ୍ଭାବନା ରହିଛି। ଆଗାମୀ 26 ଏବଂ 27 ତାରିଖରେ ସମ୍ଭାବ୍ୟ ବାତ୍ୟା ଗୁଲାବର ପ୍ରଭାବ ରହିବ। ବର୍ତ୍ତମାନ ସୁଦ୍ଧା 5ଟି ବ୍ଲକର 17ଟି ଅସ୍ଥାୟୀ ଆଶ୍ରୟସ୍ଥଳୀରେ 586 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତାକାଲି ସୁଦ୍ଧା 54ଟି ବାତ୍ୟା ଆଶ୍ରୟସ୍ଥଳୀରେ 8000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ତାର ଯୋଗାଯୋଗର ନମ୍ବର ଜାରି କରାଯିବାକୁ କୁହାଯାଇଛି। ବିଡିଓ, ତହସିଲଦାର, ଭାରପ୍ରାପ୍ତ ଥାନା ଅଧିକାରୀ, ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍କୁ ସଜାଗ କରି ରଖିବାକୁ କୁହାଯାଇଛି। ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ଉଚ୍ଚ ସ୍ଥାନରେ ଥିବା ବିଦ୍ୟାଳୟମାନଙ୍କରେ ସ୍ଥାନାନ୍ତର କରି ସେମାନଙ୍କର ରହିବା, ଖାଇବା ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭିନ୍ନକ୍ଷମ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନ କିମ୍ବା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋହନାର 7 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଏହା 6 PM ଯାଏଁ ଆମର 586 ଆମର ପ୍ରେଗନେଣ୍ଟ ମଦର୍ସ, ପିଲାମାନଙ୍କୁ ଆଉ ବୃଦ୍ଧ ଲୋକମାନଙ୍କୁ ସିଫ୍ଟ କରାଯାଇଛି 15ଟା GP ଏରିଆରେ। ଥ୍ରୁ the night ଆମେ ଏକ୍ସପେକ୍ଟ କରୁଛୁ ଏ ନମ୍ବରଟାକୁ ଡବଲ୍ ହେବା ପାଇଁ। ତାପରେ କାଲି ଭିତରେ ଯେତେବେଳେ ରେନଫଲ୍ଟା ଆରମ୍ଭ ହେବ, ଆମେ ପ୍ରୋଭିଜନିଂ କରୁଛୁ ପ୍ରାୟ 8000 ଲୋକମାନଙ୍କୁ ଆମେ ସିଫ୍ଟ କରିବୁ ଫ୍ରମ୍ the highlight point. ତା ଛଡ଼ା ଆମର ୱାର୍କସ୍ ଡିପାର୍ଟମେଣ୍ଟର ଛଅଟା JCB, ଗୋଟେ ଗୋଟେ JCB, ଗୋଟେ ଗୋଟେ ଟିମ୍, ଚାରି ଚାରିଟା ଲେବର ୱାର୍କର ମାନେ ରେଡ଼ି ଅଛନ୍ତି ରୋଡ଼ କ୍ଲିୟରିଂ ପାଇଁ ଆମର ବ୍ଲକ୍ ପଏଣ୍ଟରେ। ଇଲେକ୍ଟ୍ରିସିଟି କ୍ଲିୟରିଂ ପାଇଁ ଇଲେକ୍ଟ୍ରିସିଟିର TPCଡଲ୍ର ଟିମ୍ସ ଗୁଡ଼ାକ ଆଲଙ୍ଗ ୱିଥ୍ ଆମର ଫାୟାର ଟିମ୍, ଯେଉଁମାନେ କଟର କରିକିରି କାଠ ବାହାର କରିକିରି ଆମର ୱାୟାର ରିଷ୍ଟୋରେସନ୍ ଆରମ୍ଭ କରିବେ। ଘରୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ। କେଉଁ ବି ଇଲେକ୍ଟ୍ରିସିଟି ପଏଣ୍ଟକୁ ବାହାରେ ଆପଣ ଟଚ୍ କରନ୍ତୁ ନାହିଁ। ତାକୁ ସାଉଥକୁ ବନ୍ଦ କରିଦେଇଥିବେ। ଯଦି କିଛି ଅଛି, ଆପଣ ଇନଫର୍ମ କରନ୍ତୁ। ଓନ୍ଲି ଆମେମାନେ ଯାଇକି ସେ ଇଲେକ୍ଟ୍ରିକ୍ ପଏଣ୍ଟକୁ ଠିକ୍ କରିବୁ। ସେକେଣ୍ଡ ହେଲା, କେଉଁ ବି ଡ୍ରେନେଜ୍ ପଏଣ୍ଟ କି ପାଣି ନିଷ୍କାସନ ପଏଣ୍ଟ ଯେଉଁଟା ଅଛି, ତାକୁ ପ୍ଲିଜ୍ କ୍ରସ୍ କରିବେ ନାହିଁ। ସବୁ ସ୍କୁଲ ଗୁଡ଼ାକରେ ଆଉ ସବୁ ଟ୍ୟୁସନ୍ ସେଣ୍ଟର ଗୁଡ଼ାକୁ ଆମେ ବନ୍ଦ କରିଦେଇଛୁ। ସେଠି ପିଲାମାନଙ୍କୁ ଯିବାର କିଛି ରିକ୍ୱାରମେଣ୍ଟ ନାହିଁ। ପ୍ଲିଜ୍ ଆପଣମାନେ ବସନ୍ତୁ। ଘର ଭିତରେ ପାଣି, ଖାଦ୍ୟ ରଖିଦିଅନ୍ତୁ ଏବେଠୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ନିଜ ଫୋନ୍ ଗୁଡ଼ାକ ଚାର୍ଜ କରିକି ରଖନ୍ତୁ, ଯଦି ଆଗ ନେକ୍ସଟ 24 ଆୱାର୍ସ ଭିତରେ ଆମ ଇଲେକ୍ଟ୍ରିସିଟି କଟ। ଆଉ ତ ମୁଁ କହୁଛି, ପ୍ଲିଜ୍ ପାଣି ସେଣ୍ଟର ଯେଉଁଠି ପାଣି ନିଷ୍କାସନ ହେଉଛି ହାଇ ସ୍ପିଡ଼ରେ, ତାଠୁ ଦୂରେଇକି ରହିବେ। ଇଭେନ୍ ଗାଡ଼ିରୁ କିମ୍ବା ମଣିଷ କେହି କ୍ରସ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।